ଆମର କାନ୍ଦ ବନ୍ଦ ହେଲା?
ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଶ୍ୟାମର ନଣ୍ଡା ହେବା ଭିଡ଼ିଓର ଲାଷ୍ଟ ପାର୍ଟ, ଯେଉଁଥିରେ କି ଆମେ ଏବେ ଶ୍ୟାମକୁ ନଣ୍ଡା କରିସାରିଛୁ ଆଉ ଏବେ ଆମେ ମାଆଙ୍କ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ। ଯଦି ଆପଣ ଫାଷ୍ଟ ଆଉ ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ନମ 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 ନମ, ଜୟ ଶ୍ରୀରାମ। ଚାଲ।
ଶ୍ୟାମକୁ ଲଣ୍ଡା କରିସାରିଲା ପରେ ଆମେ ପ୍ରଥମେ ହନୁମାନଙ୍କ ମନ୍ଦିରକୁ ଯାଇଥିଲୁ ଆଉ ସେଠି ଦର୍ଶନ ସାରିକି ଏବେ ଆମେ ମାଆଙ୍କ ମନ୍ଦିରକୁ ଯାଉଛୁ। ତ ଏଇଠି ହିଁ କେବଳ ଆଉ କେବଳ କାର୍ତ୍ତିକ ମାସରେ ହିଁ ମାଆଙ୍କ ପୀଠ ଖୋଲା ଯାଇଥାଏ, ଆଉ ସବୁବେଳେ ବନ୍ଦ ଥାଏ। ଆଉ ଯେଉଁମାନେ ମାନସିକ କରିଥାନ୍ତି ଛୁଆଙ୍କ ଚୁଟି ପକାଇବା ପାଇଁ, କେବଳ କାର୍ତ୍ତିକ ମାସରେ ହିଁ ଚୁଟି ପଡ଼ିଥାଏ, କାର୍ତ୍ତିକ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ଏବେ ମାଆଙ୍କ ମନ୍ଦିର ସାଇଡ଼୍ରେ ଦେଖାଗଲାଣି, ଯେମିତିକି ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି। ଆମେ ବି ଏଇଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଶ୍ୟାମର ଏଇଠି ମାନସିକ ଥିଲା ଚୁଟି ପଡ଼ିବା ପାଇଁ, ସେଇଥିପାଇଁ କି। ତ ଚାଲନ୍ତୁ ଦେଖିବା ମାଆଙ୍କର ମନ୍ଦିରଟି କେମିତି ହେଇଛି। ଫାଇନାଲି ଆମେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ ଆଉ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଭିତରେ ବହୁତ ସାରା ଦୋକାନ ଅଛି, ସାୟଦ ୟା ଭିତରେ ବି ହାଟ ପଡ଼େ। ତ ଏଠି ଆପଣମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଫିସ୍ ମାତ୍ର 50 ଟଙ୍କା ଦେବାକୁ ପଡ଼ିବ। ଆପଣ ଯେତେ ବି ଲୋକ ହେଇଥାନ୍ତୁ, ଆପଣ ଗୋଟେ 50 ଟଙ୍କା ଦେଇ ଟିକେଟ୍ କାଟିବେ, ତାପରେ ଯାଇକି ମନ୍ଦିରରେ ଏଣ୍ଟ୍ରି ହେଇପାରିବେ। ତ ଦେଖନ୍ତୁ, ଏଇଠି ଆମେ ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ, ମାଆଙ୍କ ମନ୍ଦିର ବେଢ଼ା ଭିତରେ। ତ ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିନେବା।
ମାନେ ମାନେ ଚନ୍ଦନ ଲିଭିଛୁ, ମୁଁ ଟିକେ ସିନ୍ଦୁର ଇଏ ନେଇ ସାରେ। ଆମ ମୁହଁରେ ଏବେ ଆସିଲା ସ୍ମାଇଲ୍ ଟିକେ। ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଏବେ କାନ୍ଦ ହଉନି।
ଏବେ ଆମେ ମାଆଙ୍କ ଦର୍ଶନ କରିସାରିଲୁଣି ଆଉ ବେଢ଼ା ପରିକ୍ରମା ମଧ୍ୟ କରିସାରିଲୁଣି। ଚାଲନ୍ତୁ, ଏବେ ଆମେ ରିଟର୍ଣ୍ଣ କରିବା। ଆପଣମାନେ ସାଇଡ଼୍ରେ ଚାଳ ଘର ଦେଖିପାରୁଥିବେ। ଯେତେବେଳେ ମୁଁ ଛୋଟ ଥିଲି ନା, ଆମ ଗାଁରେ ପୁରା ଟୋଟାଲ୍ ଗାଁ ଯାକରେ ଏମିତି ଚାଳ ଆଉ ମାଟି ଘର ଥିଲା। ତ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ଏଇ ଘର ଗୁଡ଼ାକ ଦେଖିକି ମୋତେ ସେ ପୁରୁଣା ଦିନ କଥା ହିଁ ମନେ ପଡ଼ିଯାଉଥିଲା। ଆପଣମାନଙ୍କୁ ବି ଏମିତି ଘର ଦେଖିକି ଭଲ ଲାଗେ କି? ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଏବେ ଯିବା। ଏବେ ଆମେ ଆସିକି ପହଞ୍ଚୁ ଆଉ ଗୋଟେ ଜାଗାରେ ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗା। ଆମେ ଗାଁରୁ ମାଙ୍କ ମନ୍ଦିର ରିଟର୍ଣ୍ଣ କଲାବେଳେ ହିଁ ବାଟରେ ଏଇଟା ପଡ଼ିବ। ତ ଏଇଟା ଗୌଡ଼ବାଙ୍କ ପାଖରେ ହିଁ ପଡ଼େ। ଏଇଟା ବି ଗୋଟେ ପିକନିକ୍ ସ୍ପଟ୍। ଯେଉଁମାନେ ଏ ଜାଗାକୁ ଯାଇଛନ୍ତି ବା ଏଇ ଜାଗା ପାଖାପାଖି ରହୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏ ଜାଗାଟା କେମିତି ଲାଗେ। ଏଇଟା ବୋଧେ ଦେବୀ ଦ୍ୱାର। ସେ ସାଇଡ଼୍ରେ ହିଁ ଗୋଟେ ମାନେ ଲେଖା ହେଇଥିଲା "I love ଦେବୀ ଦ୍ୱାର", ସେଇ ଟାଇପ୍ର କିଛି ବୋଧେ ଏଇଟା। ମୁଁ ତ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସୁଛି। ଆଜି ପାଇଁ ତ ବୁଲାବୁଲି ଏଇଠି ହିଁ ସରିଲା। ଚାଲନ୍ତୁ, ଏବେ ଘରକୁ ରିଟର୍ଣ୍ଣ କରିବା।
ତିନିଟା ଖାଇଲା, ମା ଚାରିଟା ଖାଇଲା।
ସବୁ ତାକୁ ଗାଡ଼ିରେ ବସାଅ। ଶ୍ୟାମ, ତତେ ଗାଡ଼ିରେ ବସେଇଦେବେ ଅଜା। ଏବେ ଏଇଟା କୋଉ ମନ୍ଦିର? ଏଇଟା କୋଉ ଜାଗା? ଜାଗା ନାଁଟା କ'ଣ?
ଏଟା ଇଏ ଗୌଡ଼ବାଙ୍କ।
ଗୌଡ଼ବାଙ୍କ।
ଏଟା ଲେଖା ହେଇଛି।
ଦେବୀ ଦ୍ୱାର ଗୋଟେ ପିକନିକ୍ ସ୍ପଟ୍। ଏଇ ଦେବୀ ଦ୍ୱାରଟା ଏବେ ମୁଁ ଗୋଟେ କୋଉଠି ଦେଖିଥିଲି। ଦେବୀ ଦ୍ୱାର ଗୌଡ଼ବାଙ୍କ, ଏଠି ଗୋଟେ କିଏ ଆସିଥିଲେ ଏବେ ରିସେଣ୍ଟଲି। ଚାମୁଲୁ, ନଣ୍ଡୁ, ଚାମୁଲୁ, ନଣ୍ଡୁ। ଏ ମା, କି ହସ, କି ହସ ତମର ମୁକ୍ତା ଦେହରେ ହସ। ଧନ।
କରୁଛୁ ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।